କର୍ମବୀର ଓଡିଶା ପୋଲିସ। ଦିନକୁ ସର୍ବାଧିକ 18 ଘଣ୍ଟା କାମ କରୁଛି ଓଡିଶା ପୋଲିସ। ପୋଲିସିଂ ଇଣ୍ଡିଆ ରିପୋର୍ଟ 2019ରେ ଏହି ତଥ୍ୟ ପ୍ରକାଶ ପାଇଛି। ଓଡିଶା ପୋଲିସ ପଛକୁ ରହିଛି ପଞ୍ଜାବ ପୋଲିସ। ପଞ୍ଜାବ ପୋଲିସ ଦିନକୁ 17 ଘଣ୍ଟା କାମ କରୁଛି। ସେହିପରି ଆନ୍ଧ୍ର ସମେତ 7 ରାଜ୍ୟର ପୋଲିସ କର୍ମଚାରୀ 16 ଘଣ୍ଟା କାମ କରୁଥିବା ରିପୋର୍ଟରେ ପ୍ରକାଶ ପାଇଛି। ତ ପୋଲିସିଂ ଇଣ୍ଡିଆର ରିପୋର୍ଟ ଯେଉଁଭଳି ଭାବରେ ସାମ୍ନାକୁ ଆଣିଛି ଯେ ଓଡିଶା ପୋଲିସ ସର୍ବାଧିକ ସମୟ କାମ କରୁଛନ୍ତି, ସର୍ବାଧିକ ସମୟ ଡ୍ୟୁଟି କରୁଛନ୍ତି, ଦିନକୁ 18 ଘଣ୍ଟା ଡ୍ୟୁଟି କରୁଛନ୍ତି ଓଡିଶା ପୋଲିସ। ଏବଂ ତା ପଛକୁ ରହିଛି ପଞ୍ଜାବ। ପଞ୍ଜାବ ପୋଲିସ 17 ଘଣ୍ଟା ଡ୍ୟୁଟି କରୁଛନ୍ତି ଏବଂ ଅନ୍ୟ 6ଟି ରାଜ୍ୟ ରହିଛନ୍ତି ତା ପଛକୁ, ଯେଉଁମାନେ କି ଯେଉଁଠିକାର ପୋଲିସ 16 ଘଣ୍ଟା ଲେଖାଏଁ ଡ୍ୟୁଟି କରୁଛନ୍ତି। ଅର୍ଥାତ୍ 18 ଘଣ୍ଟା କାଳ ଖଟୁଛନ୍ତି ଓଡିଶା ପୋଲିସ। ଏକଥା ପୋଲିସିଂ ଇଣ୍ଡିଆର ଯେଉଁ ଆସିଛି ରିପୋର୍ଟ, ସେଥିରେ ସାମ୍ନାକୁ ଆସିଛି। ଇଏ ହେଉଛି ସେ ତାଲିକା ଯାହା ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଓଡିଶା ପୋଲିସ 18 ଘଣ୍ଟା, ପଞ୍ଜାବ ପୋଲିସ କାମ କରୁଛି 17 ଘଣ୍ଟା, ଆନ୍ଧ୍ର, ବିହାର, ଛତିଶଗଡ଼, ହରିୟାଣା, ହିମାଚଳ ପ୍ରଦେଶ ଏବଂ ରାଜସ୍ଥାନ, ତେଲେଙ୍ଗାନା ଏ ରାଜ୍ୟଗୁଡ଼ିକ, ଏ 6ଟି ରାଜ୍ୟର ପୋଲିସ 16 ଘଣ୍ଟା ଲେଖାଏଁ କାମ କରୁଛନ୍ତି। ତା ପଛକୁ ରହିଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ପୋଲିସ କର୍ମଚାରୀମାନେ ହାରାହାରି 15 ଘଣ୍ଟା ଲେଖାଏଁ କାମ କରୁଛନ୍ତି। ତା ପଛକୁ ଆସାମ, ଦିଲ୍ଲୀ ଏବଂ ଉତ୍ତରାଖଣ୍ଡ, ଏ 3 ରାଜ୍ୟର ପୋଲିସ 14 ଘଣ୍ଟା ଲେଖାଏଁ କାମ କରୁଛନ୍ତି। କର୍ଣ୍ଣାଟକ, ୱେଷ୍ଟବେଙ୍ଗଲ, ଗୁଜରାଟ, କେରଲା, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏ ରାଜ୍ୟର ପୋଲିସ 12 ଘଣ୍ଟା ଲେଖାଏଁ ଦିନକୁ କାମ କରୁଛନ୍ତି। ତ ଓଡିଶା ପୋଲିସ ଅନ୍ୟ ରାଜ୍ୟକୁ ପୋଲିସକୁ ପଛରେ ପକାଇ ଦେଇଛି ଡ୍ୟୁଟି କରିବାରେ। 18 ଘଣ୍ଟା କାଳ ଦିନକୁ ଡ୍ୟୁଟି କରୁଛନ୍ତି। ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜିପି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଯେଉଁଭଳି ଭାବରେ ରିପୋର୍ଟ ସାମ୍ନାକୁ ଆସିଛି, ଓଡିଶା ପୋଲିସ ଦିନକୁ 18 ଘଣ୍ଟା ଲେଖାଏଁ କାମ କରୁଛି, ତ ଏଇଟା ଗୋଟେ ଭଲ ଟ୍ରେଣ୍ଡ ଆମେ କୁହାଯାଇ ପାରିବା ନା ପୋଲିସ ଅଧିକ ଚାପରେ ଅଛି ବୋଲି କୁହାଯାଇ ପାରିବ?
ଭଲ ଟ୍ରେଣ୍ଡରେ ଏତେ ଘଣ୍ଟା କାମ କଲେ କିଏ ଭାବି ପାରିବ କି ଗୋଟେ ମାନେ ଏଫିସିଏଣ୍ଟ କାର୍ଯ୍ୟ ହବ? ତାର ଲିମିଟ ରହୁଛି। ଅଧିକା କାମ କଲେ ଲୋକ ମାନେ କଣ ହଉଛି, ଇରିଟେଟ ବି ହୁଅନ୍ତି ବେଲେ ବେଲେ। ମାନେ কোনো କାମ ଥକିଲା ପରେ, ମାନେ ଟାୟାର୍ଡ ହେଲା ପରେ ଯେମିତି କାମଟା ସୁରୁଖୁରୁ କରିଦିଅନ୍ତୁ, ଭଲ ପ୍ରକାର କରିବା ପାଇଁ ଇଚ୍ଛା କରିବ ନାହିଁ। ତ ଏଇ ପ୍ରକାର ପରିସ୍ଥିତିରେ ସବୁବେଳେ ଓଡିଶା ପୋଲିସ ଦେଖନ୍ତୁ, 160 ଅଛି ପ୍ରତ୍ୟେକ ଲାଖ ପୋଲିସ। ଅନ୍ୟ ରାଜ୍ୟରେ 200 ପାଖାପାଖି ଅଛି। ଆମ ଦେଶର ଆଭରେଜ ପ୍ରାୟ 200 ଅଛି, ଆମ 160 ଅଛି ମାନେ ପୋଲିସ। ତ ମାନେ ଆମ ପୋଲିସ ବହୁତ କମ ଅଛି ଅନ୍ୟ ରାଜ୍ୟ ତୁଳନାରେ। ତ ସେଥିପାଇଁ ଆପଣର ପ୍ରେସର କାମର ବେଶୀ ପଡୁଛି। ଆଉ ଗୋଟେ ଲୋକ ସାଙ୍ଗେ ସବୁବେଳେ ଆପଣ ଇଣ୍ଟରାକ୍ଟ କରିବେ, ଲୋକ ଆସନ୍ତି ଥାନାରେ, ଦେଖନ୍ତୁ ଅଭିଯୋଗ ନେଇକି ଆସନ୍ତି, ପୋଲିସ ତଦନ୍ତ କରିବାକୁ ପଡୁଛି, ସବୁବେଳେ ଠିଆ ହେଇକି କାମ କରିବାକୁ ପଡୁଛି। ତ ସେ ପରିସ୍ଥିତିରେ ଲୋକ ଫ୍ରେଶ ହେବା କଥା ଆଉ କାମ କରିବା ପାଇଁ ତାର ଗୋଟେ ମାନେ କଣ କହନ୍ତି
ସୀମା ରହିଛି। ଆଜ୍ଞା, ତ ସୀମା ବାହାରେ ଯାଇ କାମ କରୁଛନ୍ତି ଯେହେତୁ କର୍ମଚାରୀଙ୍କର ଅଭାବ କମ ରହିଛି ପୋଲିସ କର୍ମଚାରୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜିପି, ତାଙ୍କର ପ୍ରତିକ୍ରିୟା ରଖୁଥିଲେ।